81 ବର୍ଷରେ ପଦାର୍ପଣ କରିଛନ୍ତି ଓଡ଼ିଶାର ବର୍ଷିୟାନ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ତଥା ସ୍ତମ୍ଭକାର ପଦ୍ମଶ୍ରୀ ପ୍ରଫୁଲ୍ଲ କର। ଏନେଇ ପ୍ରଫୁଲ୍ଲ କର ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବିଶେଷ କାର୍ଯ୍ୟକ୍ରମ କମଳ ଦେଶ ରାଜକୁମାର। ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସଦ ରଘୁନାଥ ମହାପାତ୍ର, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଯୋଗଦେଇ ପ୍ରଫୁଲ୍ଲ କରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ପ୍ରଫୁଲ୍ଲ କରଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର କୋ ଫାଉଣ୍ଡର ସାଲୁ ଜିନ୍ଦଲଙ୍କୁ ଉର୍ବଶୀ ସମ୍ମାନରେ ସମ୍ମାନିତ କରାଯାଇଛି।
81 ବର୍ଷ ହେଲା। 18। ତା ହୃଦୟଟା ଗୋଟେ 15 ବର୍ଷ ଟୋକାର ହୃଦୟ ହେଲା। ଈଶ୍ୱର ଆଙ୍ଗୁଳି ଗୁଡ଼ା ଦେଇଛନ୍ତି, ସେ ତାର ଏତେ ସୁନ୍ଦର ବ୍ୟବହାର କରିପାରିଛି, କାରଣ କଲମ ତ ଧରିବାକୁ ହେବ ଆଙ୍ଗୁଳି ମାଧ୍ୟମରେ।
I am so grateful today and overwhelmed also कि मुझे इतनी महान जो शख्सियत है श्री प्रफुल्ल कर जी के हाथों से मुझे ये सम्मान मिला है, उर्वशी सम्मान जो मुझे आज दिया गया है और मैं बहुत ग्रेटफुल हूँ। मैं उनका बहुत धन्यवाद करना चाहूँगी और मैं होप करती हूँ कि मैं और ज़्यादा उड़ीसा के लिए काम करूँ।
81 ବର୍ଷରେ ପଦାର୍ପଣ କରିଛନ୍ତି ଓଡ଼ିଶାର ବର୍ଷିୟାନ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ତଥା ସ୍ତମ୍ଭକାର ପଦ୍ମଶ୍ରୀ ପ୍ରଫୁଲ୍ଲ କର। ଏନେଇ ପ୍ରଫୁଲ୍ଲ କର ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବିଶେଷ କାର୍ଯ୍ୟକ୍ରମ କମଳ ଦେଶ ରାଜକୁମାର। ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସଦ ରଘୁନାଥ ମହାପାତ୍ର, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଯୋଗଦେଇ ପ୍ରଫୁଲ୍ଲ କରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ପ୍ରଫୁଲ୍ଲ କରଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର କୋ ଫାଉଣ୍ଡର ସାଲୁ ଜିନ୍ଦଲଙ୍କୁ ଉର୍ବଶୀ ସମ୍ମାନରେ ସମ୍ମାନିତ କରାଯାଇଛି।
81 ବର୍ଷ ହେଲା। 18। ତା ହୃଦୟଟା ଗୋଟେ 15 ବର୍ଷ ଟୋକାର ହୃଦୟ ହେଲା। ଈଶ୍ୱର ଆଙ୍ଗୁଳି ଗୁଡ଼ା ଦେଇଛନ୍ତି, ସେ ତାର ଏତେ ସୁନ୍ଦର ବ୍ୟବହାର କରିପାରିଛି, କାରଣ କଲମ ତ ଧରିବାକୁ ହେବ ଆଙ୍ଗୁଳି ମାଧ୍ୟମରେ।
I am so grateful today and overwhelmed also कि मुझे इतनी महान जो शख्सियत है श्री प्रफुल्ल कर जी के हाथों से मुझे ये सम्मान मिला है, उर्वशी सम्मान जो मुझे आज दिया गया है और मैं बहुत ग्रेटफुल हूँ। मैं उनका बहुत धन्यवाद करना चाहूँगी और मैं होप करती हूँ कि मैं और ज़्यादा उड़ीसा के लिए काम करूँ।